ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ଦୁଇଟା କେସ୍ ଲିଙ୍କ ଅଛି। ଗୋଟେ ହେଉଛି ପ୍ୟାନେଲ୍ କେସ୍ ଆଉ ଗୋଟେ କନକ୍ରିଟ୍ କେସ୍। ଯେଉଁଟା ବି ଅଛି, ଯାହା ବି ଅଛି, ସେଇଟା ସେଥିରେ ଆମର କୌଣସି ପ୍ରକାରର ଇନଭଲଭମେଣ୍ଟ ନାହିଁ। ଆମର ବାସ୍ ଗୋଟିଏ ଡିମାଣ୍ଡ କି ଆମର ଯେଉଁ 746 ପୋଷ୍ଟ ଅଛି, ସେଥିରେ ଆମର କୌଣସି ପୋଷ୍ଟ ହୋଲ୍ଡ ନ ହେଉ। ଆଉ ଏଥିରେ ଆମେ ଆମର ଏଜି ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ କି ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛୁ, ସିଏ ଆମର ଏଥିରେ ଆସିକି ସହଯୋଗ କରନ୍ତୁ, ଆମ ସହିତ ଠିଆ ହୁଅନ୍ତୁ ଆଉ ଆମର ପ୍ରୋସିଜିଓରଟା ଯେତେ ଜଲ୍ଦି ପାରିବେ ଆମର ସମାଧାନ କରିକି ଆମ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ସାରନ୍ତୁ। ଆମର 2025ର ଅଲରେଡ଼ି ରିକ୍ରୁଟମେଣ୍ଟ ବାହାରି ସାରିଲାଣି। ଏପର୍ଯ୍ୟନ୍ତ ଆମର 24 ହେଇକି 26 ହେଇଗଲାଣି, ଆମର ଏପର୍ଯ୍ୟନ୍ତ ପ୍ରୋସେସ୍ ଶେଷ ହୋଇପାରୁନି। ତ ଦୟାକରି ରିକ୍ୱେଷ୍ଟ କରୁଛି, ଆମେ ସମସ୍ତ ଆମର ଆସ୍ପିରାଣ୍ଟଙ୍କ ତରଫରୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଗୋଟେ କରିବୁ, ଆମ ଏଜିକୁ ଷ୍ଟାଣ୍ଡ କରନ୍ତୁ ଆଉ ଆମର ଜଲ୍ଦି ଜଲ୍ଦି ଆମର ଯାହା ବି କେସ୍ ଅଛି ସବୁ ସମାଧାନ କରିକି ଆମକୁ ଆମର ଯେଉଁଟା ଆମର ହକ୍, ଆମେ ଯେଉଁ ହକ୍ ପାଇଁ ଏଠି ଆସିକି ଠିଆ ହେଇଛୁ। ଆମେ ତ କୌଣସି କିଛି ବି କରିନୁ। ଯେଉଁମାନେ କିଛି କରିଛନ୍ତି, ସେମାନେ ଆଜି ମୁହଁ ଖୋଲିକି ବୁଲୁଛନ୍ତି, ବଟ୍ ଆଜି ଆମେ ରାଜରାସ୍ତାରେ କ'ଣ ପାଇଁକି ଅଛୁ? ତ ବାସ୍ ଆମେ ଏତିକି ରିକ୍ୱେଷ୍ଟ କରିବୁ, ଆମକୁ ଆମର ହକ୍ ଆମକୁ ଦିଆଯାଉ, ଆମ ପ୍ରୋସିଜିଓରକୁ ଯେତେ ଜଲ୍ଦି ପାରୁଛନ୍ତି speed up.
Water resource! Water resource!